ଥମୁନି କ୍ରେଜ୍, କମୁନି ଚର୍ଚ୍ଚା। ଅଭିନେତା ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ନେଇ ବଢୁଛି ଅଡୁଆ। ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଭିଡିଓ। ଦର୍ଶକ ବନ୍ଧୁ, 2 ଦିନ ତଳେ ରାଜଧାନୀର ରାଜରାସ୍ତାରେ ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଯେଉଁଭଳି ଭାବେ କାର୍ଯ୍ୟ କଲେ, ତାହା ସମସ୍ତେ ଦେଖିଲେ। ଏହି ଘଟଣାକୁ ନେଇ ଆଲୋଚନା, ସମାଲୋଚନା, ତର୍କ ବିତର୍କ ବି ହେଲା। ଘଟଣାକୁ ନେଇ ଉଭୟ ପରିବାରଙ୍କ ପକ୍ଷରୁ ଥାନାରେ ଏତଲା ବି ହୋଇଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଥମେ ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଚର୍ଚ୍ଚା ହେଉଛି, ଏ ବୋଧହୁଏ ପ୍ରକୃତିଙ୍କ ପ୍ରକୃତ ରୂପ, ଯେଉଁ ଭିଡିଓରେ କି ପ୍ରକୃତି ମଦ୍ୟପାନ କରୁଥିବା ନଜରରେ ଆସିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରକୃତି ମିଶ୍ରଙ୍କ ଅନ୍ଦାଜକୁ ଟିକେ ଲକ୍ଷ୍ୟ କରନ୍ତୁ। ଏ କ'ଣ ପ୍ରକୃତି ମିଶ୍ରଙ୍କ ସଂସ୍କାର? ଗୋଟେ ପଟେ ତାଙ୍କ ବାପା ବିଶିଷ୍ଟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ମୋ ଝିଅ ପ୍ରକୃତି ଯଥେଷ୍ଟ ସଂସ୍କାର ପାଇଛି, ସେ କାହା ଘର ଭାଙ୍ଗିନି ବୋଲି କହୁଥିବା ବେଳେ ତାଙ୍କ ମା ମଧ୍ୟ ସଂସ୍କାର ଦେବାରେ ପ୍ରକୃତିଙ୍କୁ ଊଣା କରିନୁ, ଯଥେଷ୍ଟ ସଂସ୍କାର ନେଇ ସେ ବଢ଼ିଛି ବୋଲି କହୁଥିଲେ। କିନ୍ତୁ ଝିଅର ଏହି ଭିଡିଓ ଦେଖିଲା ପରେ ଅନେକ ଏହି କଥାକୁ ଉପହାସ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ଗୋଟିଏ ନାଇଟ୍ ପାର୍ଟିର ବୋଲି ଅନୁମାନ କରାଯାଉଛି। ସେପଟେ ପ୍ରକୃତି ମିଶ୍ରଙ୍କ ଏଭଳି ହରକତକୁ ନେଇ ସାମାଜିକ ଗଣମାଧ୍ୟମରେ ଭିନ୍ନ ଭିନ୍ନ ନକାରାତ୍ମକ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଏହି ଭିଡିଓଟି ଦେଖିଲା ପରେ ଆପଣ ବି ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଥମୁନି କ୍ରେଜ୍, କମୁନି ଚର୍ଚ୍ଚା। ଅଭିନେତା ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ନେଇ ବଢୁଛି ଅଡୁଆ। ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଭିଡିଓ। ଦର୍ଶକ ବନ୍ଧୁ, 2 ଦିନ ତଳେ ରାଜଧାନୀର ରାଜରାସ୍ତାରେ ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଯେଉଁଭଳି ଭାବେ କାର୍ଯ୍ୟ କଲେ, ତାହା ସମସ୍ତେ ଦେଖିଲେ। ଏହି ଘଟଣାକୁ ନେଇ ଆଲୋଚନା, ସମାଲୋଚନା, ତର୍କ ବିତର୍କ ବି ହେଲା। ଘଟଣାକୁ ନେଇ ଉଭୟ ପରିବାରଙ୍କ ପକ୍ଷରୁ ଥାନାରେ ଏତଲା ବି ହୋଇଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଥମେ ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଚର୍ଚ୍ଚା ହେଉଛି, ଏ ବୋଧହୁଏ ପ୍ରକୃତିଙ୍କ ପ୍ରକୃତ ରୂପ, ଯେଉଁ ଭିଡିଓରେ କି ପ୍ରକୃତି ମଦ୍ୟପାନ କରୁଥିବା ନଜରରେ ଆସିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରକୃତି ମିଶ୍ରଙ୍କ ଅନ୍ଦାଜକୁ ଟିକେ ଲକ୍ଷ୍ୟ କରନ୍ତୁ। ଏ କ'ଣ ପ୍ରକୃତି ମିଶ୍ରଙ୍କ ସଂସ୍କାର? ଗୋଟେ ପଟେ ତାଙ୍କ ବାପା ବିଶିଷ୍ଟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ମୋ ଝିଅ ପ୍ରକୃତି ଯଥେଷ୍ଟ ସଂସ୍କାର ପାଇଛି, ସେ କାହା ଘର ଭାଙ୍ଗିନି ବୋଲି କହୁଥିବା ବେଳେ ତାଙ୍କ ମା ମଧ୍ୟ ସଂସ୍କାର ଦେବାରେ ପ୍ରକୃତିଙ୍କୁ ଊଣା କରିନୁ, ଯଥେଷ୍ଟ ସଂସ୍କାର ନେଇ ସେ ବଢ଼ିଛି ବୋଲି କହୁଥିଲେ। କିନ୍ତୁ ଝିଅର ଏହି ଭିଡିଓ ଦେଖିଲା ପରେ ଅନେକ ଏହି କଥାକୁ ଉପହାସ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ଗୋଟିଏ ନାଇଟ୍ ପାର୍ଟିର ବୋଲି ଅନୁମାନ କରାଯାଉଛି। ସେପଟେ ପ୍ରକୃତି ମିଶ୍ରଙ୍କ ଏଭଳି ହରକତକୁ ନେଇ ସାମାଜିକ ଗଣମାଧ୍ୟମରେ ଭିନ୍ନ ଭିନ୍ନ ନକାରାତ୍ମକ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଏହି ଭିଡିଓଟି ଦେଖିଲା ପରେ ଆପଣ ବି ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍।